ରାଜନୀତି ଶିଖିଗଲେଣି ସଫିଆ ଫିର୍ଦୋସ୍। ଶାରଦୀୟ ବନ୍ଧୁ ମିଳନରେ ବି ରାଜନୀତି। ଦୁର୍ଗାପୂଜାକୁ କରିଛନ୍ତି ବଡ଼ ମୋହରା। ବନ୍ଧୁ ମିଳନ ନାଁରେ ଚଳାଇଛନ୍ତି ଗୋଟି ଚାଳନା। ବାରବାଟୀ-କଟକ ବିଧାୟିକା ସଫିଆ ଫିର୍ଦୋସ୍ ଚଳିତ ନିର୍ବାଚନରେ କଂଗ୍ରେସରୁ ଲଢ଼ି ପ୍ରଥମ ଥର ବିଜୟୀ ହୋଇଛନ୍ତି। ରାଜନୈତିକ ମୈଦାନରେ ପ୍ରଥମ ଥର ପାଦ ଥାପିଥିଲେ ବି ଏବେ ଅଭିଜ୍ଞ ନେତାଙ୍କୁ ବି ପଛରେ ପକାଇ ଦେଇଛନ୍ତି ବିଧାୟିକା। ଏବେ ବନ୍ଧୁ ମିଳନକୁ ନେଇ ବି ବଡ଼ ରାଜନୀତି କରୁଛନ୍ତି ସଫିଆ। କଥାରେ ଅଛି, ଦହିବରା ଓ ଭାଇଚାରା ଭଳି ଦଶହରା ମଧ୍ୟ କଟକବାସୀଙ୍କ ଭାବନା ସହିତ ଜଡ଼ିତ। ସେଥିପାଇଁ ଏଥର ରାଜନୀତିରେ ଦୁର୍ଗାପୂଜାକୁ ମୋହରା କରିଛନ୍ତି ବାରବାଟୀ-କଟକ ପୂର୍ବତନ ବିଧାୟିକା ମହମ୍ମଦ ମକିମ ଓ ବର୍ତ୍ତମାନର ବିଧାୟିକା ତଥା ତାଙ୍କ ଝିଅ ସଫିଆ ଫିର୍ଦୋସ୍। ଶାରଦୀୟ ବନ୍ଧୁ ମିଳନ ନାଁରେ ଆଉ ଏକ ଗୋଟିଚାଳନା କରିଛନ୍ତି ମହମ୍ମଦ ମକିମ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ କଟକ ସିଡିଏ ସ୍ଥିତ ପ୍ୟାଲେସଠାରେ ଶାରଦୀୟ ବନ୍ଧୁ ମିଳନ ଆୟୋଜନ କରି ପ୍ରହସନ ଆରମ୍ଭ କରିଦେଇଛନ୍ତି ମକିମ। ଯେଉଁଥିରେ କଟକର ବହୁ ମାନ୍ୟଗଣ ବ୍ୟକ୍ତିବିଶେଷ ଓ ସମସ୍ତ ପୂଜା କମିଟି ସଭାପତି ଓ ସମ୍ପାଦକ ଓ ବିଭିନ୍ନ ମାନ୍ୟଗଣ ବ୍ୟକ୍ତି ବନ୍ଧୁ ମିଳନରେ ସାମିଲ କରି ଭାଇଚାରାର ମନ୍ତ୍ର ଦେଇଛନ୍ତି। ହେଲେ ଏହି ଭାଇଚାରାର ପ୍ରକୃତ ଅର୍ଥ ଆସନ୍ତା ନିର୍ବାଚନର ପ୍ରସ୍ତୁତି ହୋଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଶାରଦୀୟ ବନ୍ଧୁ ମିଳନ ନାଁରେ ପ୍ରହସନ ଚାଲିଛି। ସୂଚନାଯୋଗ୍ୟ, 2024 ସାଧାରଣ ନିର୍ବାଚନରେ ଦୁର୍ନୀତି ମାମଲାରେ ଲିପ୍ତ ରହିଥିବାରୁ ମକିମଙ୍କ ଝିଅ ସଫିଆଙ୍କୁ ନିର୍ବାଚନ ମଇଦାନକୁ ଆଣିଥିଲେ। ଆଉ ସଫିଆ ଫିର୍ଦୋସ୍ ନିର୍ବାଚନ ଜିତିଛନ୍ତି ସତ, ହେଲେ ତାଙ୍କ ବାପାଙ୍କ ଇସାରାରେ ସବୁ କାମ କରୁଛନ୍ତି। ମହମ୍ମଦ ମକିମ ପଛରେ ରହି ଏସବୁକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ଯେଉଁ ଘଟଣା ବର୍ତ୍ତମାନ ରାଜନୀତିର ଦୃଶ୍ୟପଟ ବଦଳାଇ ଦେଉଛି। ରାଜନେତା ତଥା ଲୋକଙ୍କ ସେବକ ଭାବେ ରୀତିମତ କାମ କଲେ ବି ଲୋକ ଦେଖାଣିଆ ଭାବ ଏସବୁ ଉତ୍ସବ ମହୋତ୍ସବର ଆବଶ୍ୟକତା ନାହିଁ। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏସବୁକୁ ନେଇ ଚର୍ଚ୍ଚା ଜୋର କରୁଛନ୍ତି। Bureau report, TS news Odia.